ସୁନା।
ଆଜ୍ଞା।
ଭାଇ, ସୁନା ଘର ପୁଅ।
ଆଜ୍ଞା।
ମୁଁ ଯୋଉ ଘରକୁ ଗଲିନି କି, ମୁଁ ଭାବୁଥିଲି ଆମ ଘରେ ଖାଲି ସୁନା ମୁଣ୍ଡାଟା ଅଛି।
ଆଜ୍ଞା।
ମୁଁ ପରେ ଟେକିକିରି ଦେଖିଲି ଦିଟା ଚାନ୍ଦି ବି ଅଛି।
ଭଲ ହେଲା, କାଇଁ ଦଉନାହାନ୍ତି?
ଆଉ ଦଉନାହାନ୍ତି କଣ, ସାଙ୍ଗରେ ପରା ନେଇକି ଆସି ଦେଖାଯାଉନି କି ବନ୍ଧ?
କାଇଁ?
ଆଁ? ଭାଇ, ଦେଖିକିରି କହ ତ, ଆର ସୁନାଟା କେତେ ପଇସା ହବ? ଆଉ ମୁଁ କଣ ଭାବିଛି କହିଲୁ, ଏ ବର୍ଷ ଆର ସୁନାଟା ବିକ୍ରି କରିଦେବି। ବିକ୍ରି କରିଦେଇ ସେ କାହିଁ ଦେଖୁଛୁ? ତୁ କାହିଁ ଦେଖୁଛୁ ରେ? ମୁଁ ସୁନାଟାକୁ ବିକ୍ରି କରିଦେଇକି ଚାତ ପକେଇଦେବି।
ଆଉ
କାହିଁ ଦାନ୍ତଟାକୁ ଚଢୁଛୁ ମ? ଆର ଓଜନ କରି କହ କେତେ ଭରି ହଉଛି, କେତେ ପଇସା ଦବୁ?
ଆଚ୍ଛା, ଯୋଉ ତା ସୁନା ବିକିବା କଥା ଆପଣ କହୁଛନ୍ତି, ସେ ପୁଅ ଦବାକୁ ରାଜି ହବ? ତାକୁ ଟିକେ ପଚାରିଲେ।
ରାଜକିଶୋର ରାଜି ହବନି, ତାକୁ ତ ମୁଁ କହିକିରି ସାଙ୍ଗରେ ନେଇକି ଆସିଛି, ରାଜି ହବନି। ତମର ଆଗରେ ପଚାରି ଦଉଛି, ପଚାରିଦେବି ତ ରାଇଟ୍।
ବାଇଗଣ।
ହେଲା।
କଣ କହିଲା?
ସେ କହିଲା କି ତାର ସୁନାଟାକୁ ଖୋଲିକି ଦେବା ପାଇଁ ସେ ରାଜି ଅଛି।
ରାଜି?
ରାଜି ଅଛି। ହଁ, ନାଇଁ, ତାକୁ ଦେଖିକିରି ଓଜନ କରି କହ କେତେ ପଇସା ହବ।
ନାଇଁ ଆଜ୍ଞା, ଦେଖନ୍ତୁ ସାର୍, ଠିକ କଥା।
କଣ କହିଲ?
ସାର୍।
ସାର୍ କାହାକୁ କହିଲୁ? ସାର୍ କାହାକୁ କହିଲୁ? ଭାଇ, ସାର୍ କାହାକୁ କହିଲୁ? ମାରି ସାର୍ କାହାକୁ କହିଲୁ? ଭାଇ, ସାର୍ କାହାକୁ କହିଲୁ?
କଣ କହିବି, କଣ କହିବି?
ଆଁ?
କଣ କହିବି?
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ତାକୁ କହ ବେ ଗାଣ୍ଡି। ଆଉ ଥରେ କହ ବେ ଗୁଣ୍ଡି।
ବେ ଗୁଣ୍ଡି।
ହଁ, ବାଟୁ ପାଇଲା। ସାର୍ କହୁଛି ମାରିଦେବି ତା ତଣ୍ଟିଆକୁ ଦେବି। ଆ ବେଗେ ଆକୁ ଓଜନ କରି କହ କେତେ ଭରି ହଉଛି, କେତେ ପଇସା ମୋର ହଉଛି, ଚାତ ପକେଇବି।
ଦେଖ ଗୁଣ୍ଡି ଭାଇ, ଦେଖ, ମୋ କଥା ଟିକେ ଶୁଣ। ଯୋଉ ତମେ ଯୋଉ ସେ ସୁନା କଥା କହୁନ, ମୁଁ ସେ ସୁନା କଥା କହୁନି, ମୁଁ ଏ ସୁନା କଥା କହୁଛି।
ଭାଇ, ଏଇଟା ସୁନା?
ଆଜ୍ଞା।
ଏଇଟା ସୁନା?
ଆଜ୍ଞା।
ମତେ ବେଡ଼ା ଭାବିଲୁ ନା କିସ? ଏଇଟା ସୁନା? ଶଳା ଚେନ୍ ଟାକୁ ଦେଖେଇକିରି ସୁନା କହୁଛି ମୂର୍ଖ। ଆରେ ସୁନାଟା ଏଇଟା, ଏଇଟା ଚେନ୍ ଟା। କଣ ଭାବିଲୁ ବୋକା ମୁଁ?
ନାଇଁ।
ସୁନାଟା ଏଇଟା, ଆକୁ ଓଜନ କର, ଓଜନ କର, କେତେ ଭରି ହଉଛି।
ନାଇଁ ଭାଇ, ଆପଣଙ୍କ କଥା ଠିକ ଯେ, କିନ୍ତୁ ଆମେ ସେ ସୁନା ନେଇକି ପଇସା ଦଉନୁ, ଆମେ ଏ ସୁନା ନେଇକି ପଇସା ଦଉ। ଏମିତିଆ କିଛି ଜିନିଷ ଦେଲେ ଆମେ ପଇସା ଦଉ।
ଆମର ସୁନା ହବନି?
ନାଇଁ, ହବନି।
ଆମର ବଡ ସୁନା ହବନି?
ନାଇଁ, ଏଇଟା ହବ।
ଠକୁଛ ତମେ, ଠକୁଛ। ଆମ ସୁନା ମନା କରିକି ତାକୁ ଚେନ୍ ଟାକୁ ସୁନା କହୁଛ, ଭାବୁଛ ଆମେ ଜାଣିପାରୁନୁ।
ବାଇଗଣ।
ସେ ଜିନିଷ ହେଇପାରିବନି। ଯଦି ଏମିତି କିଛି ଜିନିଷ ଅଛି ତାହେଲେ ଆଣନ୍ତୁ, ମୁଁ ପଇସା ଦେଇଦେବି।
ଏ ସୁନା ହବନି ଆମର?
ନାଇଁ।
ଆମର ଏତେ ବଡ ସୁନା ତଥାପି ହବନି?
ନା।
ଓଜନ କରି ଥରେ ଦେଖ, ଦେଖ କେତେ ଭରି ହଉଛି।
ନା, ହବନି ଆଜ୍ଞା।
କାଇଁ ବାଳକୁ କହୁଥିଲ ତାକୁ ବୁଝେଇକିରି ଆଣିଲି ନା କାନ୍ଦିବ।
ବାଇଗଣ।
ଚତରକିଆ। ନାଇଁ ରେ, ହବନି। ମୁଁ ତାକୁ ବୁଝଉଛି ରସି, ମୁଁ ପୁଣି ତାକୁ ମୋ ଭାଷାରେ ବୁଝେଇବାକୁ ପଡିବ, ନହେଲେ କାନ୍ଦିବ, ମତେ କହିବ।
ଆଜ୍ଞା।
ଆନ୍ନା।
କଣ କହିଲା?
ଚାଲ।